ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଯାହା କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି କି ଆସନ୍ତା 16 ତାରିଖରେ ଏକ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି 14 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ବା ଅଧିକ ଘନୀଭୂତ ହେଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯିବ, ଯାହାକି ବଡ଼ ବାତ୍ୟାର ରୂପ ନେବ। ଆଉ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଥିପାଇଁ ଆଲର୍ଟ କରିସାରିଛନ୍ତି, ଆଜି ବର୍ତ୍ତମାନ ସୂଚନା ଦେଇସାରିଛନ୍ତି। ତ ସାଇକ୍ଲୋନ୍କୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, କେତେ ଭୟଙ୍କର ହେବ, ପବନର ବେଗ କେତେ ରହିବ, ତା ଛଡ଼ା ସବୁଠାରୁ ବଡ଼ କଥା କି କେଉଁ ଜାଗାରେ ଆସିକି ସ୍ଥଳଭାଗ ଛୁଇଁବ ବା ମାଡ଼ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆସୁଥିବା ବାତ୍ୟା ସମ୍ଭାବନାକୁ ନେଇକି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 14 ତାରିଖରେ ତାହା ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେଇକି, ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେମିତି ଆପଣମାନେ ଦେଖିବା ପାଇଁ ପାଉଥିଲେ, 2020 ମସିହା, ତାମାନେ ପୂର୍ବ ବର୍ଷ ଅମ୍ଫାନ ବାତ୍ୟା ଆସିଥିଲା ଏଇ ସେମ୍ ମେ ମାସରେ। ତା ପୂର୍ବରୁ ଆସିଥିଲା 2019 ମସିହାରେ ଫନି ବାତ୍ୟା, ସେମ୍ ଏଇ ମେ ମାସରେ। ଆଉ ଗ୍ଲୋବାଲ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଗୁଡ଼ିକ ସାଇକ୍ଲୋନ୍ ବା ବାତ୍ୟା ଯାହା କିଛି ସୃଷ୍ଟି ହୋଇଛି, 2021 ମସିହାର ପ୍ରଥମ ବାତ୍ୟା ଆମ ଭାରତବର୍ଷ ପାଇଁ, ଯାହାର ନାମକରଣ କରାଯାଇଛି ତୌକେତ। ଆଉ ସବୁଠାରୁ ବଡ଼ କଥା କି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମେରିକାର ଏକ୍ୟୁ ୱେଦର ହେଉ, ୱାର୍ଲଡର ସବୁଯାକ ବଡ଼ ବଡ଼ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ କ୍ଲିୟର ଭିଜୁଆଲ, କ୍ଲିୟର ଅପଡେଟ୍ ଦେଇସାରିଲେଣି ଯେ ଆସନ୍ତା 16 ତାରିଖରେ ପୁଣି ଏକ ସାଇକ୍ଲୋନ୍ ବା ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଅଲରେଡ଼ି ଦେଇସାରିଛନ୍ତି। କେନ୍ଦ୍ର ସରକାର ଆଉ ପ୍ରଭାବିତ ହେବାକୁ ଥିବା ରାଜ୍ୟର ରାଜ୍ୟ ସରକାରମାନଙ୍କୁ ମଧ୍ୟ ସୂଚନା ଏଥିପାଇଁ ଦିଆସରିଛି। ବାତ୍ୟାର ପ୍ରଭାବ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଦେଖିବା ପାଇଁ ମିଳିବ। ପାଗ କୋହଲା ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବ। ଆଉ 14 ତାରିଖ, 15 ତାରିଖ, 16 ତାରିଖ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବହୁତ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ନାହିଁ କିମ୍ବା ଆନାଲିସିସ୍ କରାଯାଇ ନାହିଁ କି ସାଇକ୍ଲୋନ୍ ବା ବାତ୍ୟାଟି କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା କିଛି ଆକଳନ କରାଯାଉଛି କି ଦକ୍ଷିଣ ପୂର୍ବ ଆରବ ସାଗରରେ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି। କ୍ରମଶଃ ଏହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ ବା ଉତ୍ତର ପଶ୍ଚିମ ଡିରେକ୍ସନରେ ତାହା ଅଧିକ ଘନୀଭୂତ ହେଇକି ଉପକୂଳ ଆଡ଼କୁ ଯିବ। ଆଉ ଏହା 16 ତାରିଖ ମଧ୍ୟରେ ଏହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ଧୀରେ ଧୀରେ ଲଘୁଚାପରୁ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଲା ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯିବ। ଆଉ ତାହା ଆଗକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନେଉଛି କି କ'ଣ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି କି କ'ଣ, ତାହା ଆଗକୁ ଅଧିକ କ୍ଲିୟର ଭିଜୁଆଲ ଆସିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ। କିନ୍ତୁ ଜାଣିକି ରଖନ୍ତୁ କି ସାଇକ୍ଲୋନ୍ ଫର୍ମେସନ୍ ଅଲରେଡ଼ି ହେଇସାରିଛି, ତାମାନେ ବାତ୍ୟାର କ୍ଲିୟର ଭିଜୁଆଲ ଆସିସାରିଛି। ଆସନ୍ତା 16 17 ତାରିଖରେ ବାତ୍ୟା ଅଲରେଡ଼ି ସୃଷ୍ଟି ହୋଇଯିବ, ଯେଉଁଥିପାଇଁ କି ପାଖାପାଖି 4ରୁ 5ଟି ଷ୍ଟେଟ୍ର ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରିଦିଆଯାଇଛି, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରିଦିଆଯାଇଛି। ଯଦି ସମୁଦ୍ର ମଧ୍ୟରେ ଅଛନ୍ତି, ତାହେଲେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗକୁ ଫେରିଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇ ସାରିଛି। ଆଉ ଆସନ୍ତା କିଛି ସମୟ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ କିଛି କିଛି ଷ୍ଟେଟ୍ସ ମାନଙ୍କରେ ବର୍ଷା ପବନ ଅଲରେଡ଼ି ଆରମ୍ଭ ହୋଇଯିବ। ଓଡ଼ିଶା ପାଇଁ ଏତିକି ଆଶ୍ୱସ୍ତିକର ଖବର କି ଏହା ବଙ୍ଗୋପସାଗରରେ ସୃଷ୍ଟି ହେଉନାହିଁ, କାରଣ ଓଡ଼ିଶା ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟ। ତ ସେଥିପାଇଁ ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଚିନ୍ତାର ବିଷୟ ନାହିଁ। ଏହା ଆରବ ସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି କେରଳ, ଦକ୍ଷିଣ ତାମିଲନାଡୁ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏସବୁ ରାଜ୍ୟଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଆଉ ସି ସର୍ଫେସ୍ରେ ସାଇକ୍ଲୋନ୍ ଫର୍ମେସନ୍ ହେଲା ପରେ ତାହା କେଉଁ ଦିଗକୁ ଗତି କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ବଙ୍ଗୋପସାଗରରେ ଆଗକୁ ସାଇକ୍ଲୋନ୍ର ସମ୍ଭାବନା ଅଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।